Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ପୁର ଦିଆ କଲରା ଭଜା। ଦେଖନ୍ତୁ, ଏଇଠି କଦଳୀ କଲରାକୁ ଲୁଣ ହଳଦୀ ପକାଇକି ସିଝେଇ ନେବା। ଦେଖନ୍ତୁ, କଦଳୀ କଲରା ସିଝି ଯାଇଛି। ୟାକୁ ଏବେ ଚୋପା ଛଡ଼େଇ ନେବା। ଦେଖନ୍ତୁ, କଲରାକୁ ଏମିତି କାଟିକି ସବୁ ମଞ୍ଜି ବାହାର କରି ନେଇଛି। ଦୁଇଟି ପିଆଜ ନେଇଛି, ତାକୁ ଚୁନ ଚୁନ କରି କାଟି ନେବା। ଆଗରୁ ଗୋଟେ ମସଲା ରେଡ଼ି କରିକି ରଖିଥିଲି, ସେଥିରେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା ବାଟିକି ନେଇଛି। ଏବେ କଦଳୀକୁ ଚକଡ଼ି ନେବା। କାଟିକି ରଖିଥିବା ପିଆଜ, ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଲୁଣକୁ ଦେଇଦେବା। ଏବେ ଗୁଣ୍ଡ ମସଲା ଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଆଗରୁ ଏଇଠି ମୁଁ ବଡ଼ି ଭାଜିକି ରଖିଥିଲି, ତାକୁ ଚୁନା କରିକି ଚକଟାରେ ଦେଇଦେବା। ଭଲରେ ମିଶାଇ ନେବା। ଦେଖନ୍ତୁ, ପୁର ପୁରା ରେଡ଼ି। ଏବେ କଲରାରେ ପୁରଟିକୁ ସେଟ୍ କରିନେବା। ଏଠି ଗୋଟେ ତାୱାରେ ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଛି ଭାଜି ହେବା ପାଇଁ। ଏବେ କଲରାକୁ ଦେଇଦେବା। ଏବେ ମୁଁ ସବୁ କଲରାକୁ ଦେଇଦେଇଛି। ବଳକା ପୁରକୁ ବରା ଟାଇପ୍ର କରିଦେଇଛି। ଏବେ କଭର୍ କରି ନେଇ ଗୋଟେ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଦୁଇଟା କଦଳୀରେ କେତେ ସାରା ବରା ହେଇପାରୁଛି। ଖାସ୍ କରିକି ଏଇ ରେସିପିଟି ଡାଇବେଟିସ୍ ଲୋକମାନଙ୍କ ପାଇଁ। ଦେଖନ୍ତୁ, କଲରାଟି ସବୁଠାରୁ ଭାଜି ହେଇଗଲାଣି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.